ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁନ୍ଦର ଭଜନ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ସିଂହଦ୍ୱାରରେ ପତିତପାବନ। ତେବେ ଭକ୍ତ ଭଗବାନ କାର୍ଯ୍ୟକ୍ରମରେ ଆମ ଗହଣରେ ଏମିତି ଜଣେ ଭକ୍ତ ଅଛନ୍ତି, ଯିଏ ମହାପ୍ରଭୁଙ୍କୁ ନ ଦେଖିଲେ ମାନେ ତାଙ୍କ ଖାଇବାରେ ମନ ଲାଗେନି, ଏବଂ ଏମିତି ବି ଅଛନ୍ତି ଯିଏ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି ନ ଦେଖିଲେ ତାଙ୍କୁ ଭଲ ଲାଗେନି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁକି କହିବେ।
ଶର୍ମିଷ୍ଠା ମହାପାତ୍ର କହୁଛି, ବାଜପୁରରୁ, ବାଜପୁର ବ୍ରାହ୍ମଣ ସାହି। ଆଉ ଏଇ ବଡ଼ ଦାଣ୍ଡରେ ମୁଁ ଠିଆ ହେଇଛି, କିନ୍ତୁ କହିପାରୁନି। ଜଗନ୍ନାଥଙ୍କ ମାନେ ଠିଆ ହେଇକି କିଛି କହି ଆସିପାରୁ, ମାନେ କଥା କହିପାରୁନି। ଆଉ ଭାବିଛି ମାନେ କେମିତି ଯାଇକି ଦର୍ଶନ କରିବି ଜଗନ୍ନାଥଙ୍କୁ। ଆଉ ଆସିଲା ବାଟରେ, ମାନେ ବାଟରେ ଆସିଲା ବେଳେ ମୋ ପୁଅ କହୁଛି, ଜଗନ୍ନାଥଙ୍କ ପାଖରେ ମାମା ଗୋଟେ ନଡ଼ିଆଟେ ଦେଇକି ଆସିବୁ, କିନ୍ତୁ ମୁଁ ନଡ଼ିଆ କେମିତି ଦେବି ଭାବି ବି ପାରୁନି। ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏତିକି କହିକି ଯାଉଛି।
ନାଇଁ, ଆପଣ ଯିବେ ତ, କେହି ସମସ୍ତେ ସଂସାରରେ ଯିବେ, ଦର୍ଶନ କରିବାକୁ ଆପଣ ଯିବେ, କିନ୍ତୁ ଗୋଟେ ବଢ଼ିଆ କଥା, ଆପଣଙ୍କ ପୁଅ ଫୋନ୍ କରି କହିଲା ନଡ଼ିଆଟେ ଦେବା ପାଇଁ। ଆପଣ ନଡ଼ିଆଟି ନେଇକି ଯିବେ ସିଧାସଳଖ ଅରୁଣ ସ୍ତମ୍ଭ ପାଖରେ ବା ଯିଏ କେହି ଥିବେ ସେଠି ତାଙ୍କୁ ଦେଇଦେଲେ ସେ ନଡ଼ିଆ ବାଡ଼େଇ ପ୍ରସାଦ ଦେଇଦେବେ। ଇଏ ଗୋଟେ ବଢ଼ିଆ କଥା। ତେବେ ଆପଣଙ୍କୁ ଦେଖିଲା ପରେ ମନେ ହେଉଛି, ଆପଣ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସିଦ୍ଧାର୍ଥ ଭକ୍ତି ଦେଖନ୍ତି?
ହଁ, ଦେଖେ, ସବୁଦିନ ଦେଖେ।
ଆପଣ ନମିତା ଅଗ୍ରୱାଲଙ୍କୁ ଦେଖିଛନ୍ତି ମାନେ?
ହଁ, ତାଙ୍କୁ ଭଲ ଦେଖୁଛି ସବୁଦିନେ ଟିଭିରେ, ୟୁଟ୍ୟୁବରେ ସବୁ। ଭାରି ଖୁସି ଲାଗୁଛି ତାଙ୍କ ମାନେ ଜଗନ୍ନାଥ ତାଙ୍କୁ ଗୀତ ଦେଇଛନ୍ତି, ମାନେ ଜଗନ୍ନାଥଙ୍କର ସେ ଗୋଟେ, ତାଙ୍କ କଥା ଆଉ କ'ଣ କହିବି।
ତାଙ୍କର ଇଏ ପ୍ରଚେଷ୍ଟା ଜୟ ଜଗନ୍ନାଥ ଟିଭି, ଯେମିତି ସମସ୍ତେ ଘରେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର ପ୍ରଚେଷ୍ଟା ଇଏ। ତେବେ ମା, ଆପଣ ଯେଉଁ ଆସିଲେ, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁ ଦର୍ଶନ?
ଆଉ 2 ବର୍ଷ, ମାନେ 2 ବର୍ଷ, 19 20ରେ ଆସିଥିଲି।
2020ରେ ଆସିଥିଲେ, ଏବେ ମହାପ୍ରଭୁଙ୍କ ଡୋରି ଲାଗିଲା ଆସିଲେ। କ'ଣ ସବୁ ଦୁଃଖ ଜଣେଇ ମହାପ୍ରଭୁ?
ଦୁଃଖ ଜଣିବୁ, ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଏଇ ଯେଉଁ ସଂସାରରେ ଚାଲିଛି ଦୁଃଖ କଷ୍ଟ, ନାରୀମାନେ ନିର୍ଯାତନା, ସେସବୁ ମାନେ କେମିତି ଜଗନ୍ନାଥ କେମିତି ରକ୍ଷା କରୁନାହାନ୍ତି, ସବୁ ଦେଖୁଛନ୍ତି। ଏବେ ମୁଁ ଦେଖୁଛି ମାନେ ଟିଭିରେ ମହାଲକ୍ଷ୍ମୀ, ଏବେ ମୁଁ ଭାବୁଛି ମହାଲକ୍ଷ୍ମୀ ସବୁଠୁ ବଡ଼, କାହିଁକି ନା ଲକ୍ଷ୍ମୀ ଯେତେବେଳେ ବାହାରକୁ ତଡ଼ି ଦେଇଛନ୍ତି ବଳଭଦ୍ର, ମହାଲକ୍ଷ୍ମୀ ତ ସବୁ ଉଭାନ କରିଦେଉଛନ୍ତି, କିନ୍ତୁ ଜଗନ୍ନାଥ କିଛି ପାଉନାହାନ୍ତି। କିନ୍ତୁ ଆଉ କ'ଣ କହିବି।
ବଢ଼ିଆ କଥା ଟିକେ କହିଲେ ଇଏ ମା, ବଢ଼ିଆ କଥା ଟିକେ କହିଲେ। ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀ, କାହିଁକିନା ସମସ୍ତେ ମହାଲକ୍ଷ୍ମୀକି ବେଶୀ ଆଦର କରନ୍ତି, କାହିଁକିନା ଲକ୍ଷ୍ମୀ ଯଦି ନଥିବେ ତାହେଲେ ଯିବ ଅଲକ୍ଷ୍ମୀ ହେଇଯିବ, ଆଉ ଅଲକ୍ଷ୍ମୀ ହେଲେ ଜଗନ୍ନାଥ ମଧ୍ୟ। କିନ୍ତୁ କଥା ହେଉଛି ଏସବୁ ଜଗନ୍ନାଥଙ୍କର ଲୀଳା ନା କ'ଣ କହୁଛନ୍ତି? ଜଗନ୍ନାଥ ସବୁ ଜାଣି ଶୁଣିକି ଚେଇଁ ଶୋଇଥାନ୍ତି ନା?
ହଁ।
ତେଣୁ ମହାପ୍ରଭୁ ଚେଇଁ ଶୋଇଥିବା କଥାରେ ଆମେ ମହାଲକ୍ଷ୍ମୀକି ନିଶ୍ଚୟ, ଆଉ ମାଆଙ୍କୁ ଡାକିଲେ ବାପା ନିଶ୍ଚିତ ଶୁଣିବେ। ତେଣୁ ଆପଣମାନେ ଦେଖିବେ, ଆପଣ ପିଲାମାନେ ଯେଉଁ ପୁଅ ଫୋନ୍ କରି କହିଲା ନଡ଼ିଆଟି ନେବାକୁ, ସେ ନିଶ୍ଚିତ ତାଙ୍କୁ ଦେଖେଇ ଦେବେ। ଆପଣ ବି କହିପାରିବେ ଯେ ଦେଖନ୍ତୁ ସମସ୍ତେ। ଆପଣ ପରିବାର ମାନେ କ'ଣ କହିବେ ଆପଣ?
କ'ଣ କହିବି, ସଂସାର ସମସ୍ତେ ଭଲରେ ରହନ୍ତୁ, ଆମ ପିଲାମାନେ କେମିତି ଭଲରେ ରୁହନ୍ତୁ, ସବୁ ପିଲାମାନେ ଭଲରେ ରହନ୍ତୁ, ଏତିକି କହିବି। ଆଉ ଏତିକି କହିବି, ଆଜିକାଲି ବୋହୂ ପୁଅ ମାନେ ବାପା ମାଆଙ୍କ ଟିକେ ସେବା କରନ୍ତୁ, ସେବା କରନ୍ତୁ। ସେମାନେ ପ୍ରକୃତରେ ବାପା ମା ହେଉଛନ୍ତି ବଡ଼, ତାପରେ ଦିଅଁ। ଦିଅଁ ତ ପଥର ଦିଅଁ, ସେ କ'ଣ ଖାଲି ଦେଖିବେ। ବାପା ମାଆଙ୍କୁ ସେମାନଙ୍କୁ ଦେଲେ ଟିକେ ଖାଇବେ ପିଇବେ, ସେମାନେ ସେବା କରନ୍ତୁ, ସମସ୍ତେ ସେବା କରନ୍ତୁ ବାପା ମାଆଙ୍କର।
ମା ଗୋଟେ ବଢ଼ିଆ କଥା କହିଲେ। ଇଏ କଥାକୁ ଆପଣମାନେ ବି ଭଲ ଭାବେ ମନେ ରଖନ୍ତୁ ଆଉ ନୋଟ୍ କରି ରଖନ୍ତୁ। ବାସ୍ତବରେ କ'ଣ କହିଲେ କି ଦିଅନ୍ତ ପଥର, କାହିଁକି ନା ଆମର ଗୋଟେ କଥା ନାହିଁ, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ତେଣୁ ଶିବ ଯଦି ପଥର, ଜଗନ୍ନାଥ ଯଦି କାଠ, ତାହେଲେ ଚଳନ୍ତି ପିତାମାତା ହେଉଛନ୍ତି ପ୍ରକୃତରେ ଆମର ଜଗନ୍ନାଥ, ଆଉ ଆମର ସେ ହିଁ ମହାଦେବ, ସେ ହିଁ ସବୁ। ତାଙ୍କ କଥାରୁ ଆଜି ବହୁତ କଥା ମିଳିଲା। ତେଣୁ ମା ବଡ଼ ହସ ହସମୁଖ। ମୋତେ ତ ଲାଗୁଛି ମୁଁ ଦୂରରୁ ଦେଖିଦେବି, ମୁଁ କହିଲି ନମିତା ମ୍ୟାମଙ୍କ ସାନ ଭଉଣୀ ପଳେଇ ଆସିଲେ କି ନା କ'ଣ? ଆପଣଙ୍କର କିଛି ସମ୍ପର୍କ ଥିଲା ନା କ'ଣ?
ନା, ନାଇଁ, କିଛି ନାହିଁ। ହଁ, ମୁଁ ଏତିକି।
ଏମିତି ହସ ଖୁସିରେ ଆପଣଙ୍କୁ ରଖିଥାନ୍ତୁ। ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ତାହେଲେ ତାଙ୍କୁ ବି ଟିକେ ଆମେ ଇନଭାଇଟ୍ କରିବା, ନିଶ୍ଚିତ ତାଙ୍କ ସହିତ ଦିପଦ କଥା ହେବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ଦେଉଛି, ଆପଣ ୟାକୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ପାଖରେ ରଖିବେ, ଦର୍ଶନ କରୁଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଆମେ ସ୍ୱାଗତ କରିବା ଆଉ ଜଣେ ଆମର ବନ୍ଧୁ ଅଛନ୍ତି, ତାଙ୍କ ସହିତ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
ଏବଂ ଆପଣ ନାଁ କହିବେ ଆଉ ଯେଉଁଠୁ ଆସିଛନ୍ତି ତ ବାଜପୁର ଆସିଛନ୍ତି, ଆପଣ ମ୍ୟାଡ଼ାମ୍ କହିଦେଇ ଯାଇଛନ୍ତି, ଆପଣ ଟିକେ ଏଇଆଡ଼କୁ ମୁହଁ କରି କହିବେ।
ବାଜପୁର ଖୋର୍ଦ୍ଧାରୁ ଆସିଛି। ଆଉ ଜୟ ଜଗନ୍ନାଥ ଟିଭିର ଏଭଳିଆ ପ୍ରୟାସକୁ ମୁଁ ବହୁତ ପ୍ରଶଂସା କରୁଛି। ଯାହା ହଉ, ନମିତା ଅଗ୍ରୱାଲ ଦିଦିଙ୍କର ଭଜନ ବହୁତ ଲୋକଙ୍କର ମନମୋହିତ କରେ। ଆଉ ଯାହା ହଉ, ଭଲ ଲାଗିଲା। ଆଉ ଜୟ ଜଗନ୍ନାଥଙ୍କର ତ ଆଉ କ'ଣ ପ୍ରଶଂସା କରିବି। ଆଉ ୟା ଭିତରେ ତ ଚାଲିଥିଲା, କରୋନା ଚାଲିଥିଲା, ବହୁତ ଦିନ ହେଲା ବନ୍ଦ ହେଇଥିଲା। ଏବେ ବହୁତ 2 ବର୍ଷ ହେଲା ଆମେ ଆସିଛୁ ଆଉ ଭଲ ଲାଗିଲା।
ବହୁତ ସୁନ୍ଦର କଥା। ଆପଣ ଯେଉଁ ଆସିଲେ, 2 ବର୍ଷ ତଳେ ଆସିଥିଲେ, ଏବେ 2 ବର୍ଷ ପରେ ଆସୁଛନ୍ତି, ଯାହା ସେତେବେଳେ ସବୁ ଦେଖିଥିଲେ, ଏବେ ସବୁ ମହାପ୍ରଭୁଙ୍କର କେମିତି ଲାଗୁଛି?
ଏବେ ଜନସମୁଦ୍ର ଦେଖିକିରି ବହୁତ ପ୍ରଶଂସା ଲାଗୁଛି। ଏତେ ଜନସମୁଦ୍ର ନଥିଲା, ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଯାହା ହଉ, ସେଇ ଜଗନ୍ନାଥଙ୍କ ମହିମାରେ ଯାହା ହଉ ଏସବୁ ପରିବର୍ତ୍ତନ ହେଇଛି ଆଉ ଭଲ ଚାଲିଛି, ଭଲ ଲାଗିଲା, ଖୁସି ଲାଗିଲା।
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିର ଆମେ ହେଉଛୁ ରେଗୁଲାର ଦର୍ଶକ ଆଜ୍ଞା। ଭଲ ଲାଗୁଛି ବହୁତ। ନମିତା ଅଗ୍ରୱାଲା ଦିଦିଙ୍କର ଯେଉଁ ବହୁତ ଭଲ ଭଲ ଭଜନ ଶୁଣିବାକୁ ଭଲ ଲାଗୁଛି। ଜଗନ୍ନାଥଙ୍କର ସବୁ ଡାଇରେକ୍ଟ ରିଲେ ଗୁଡ଼ାକ ସବୁ ଭକ୍ତମାନେ ଯେଉଁ ଭଳିଆ କହୁଛନ୍ତି, ଆମକୁ ଦେଖିକି ପ୍ରଶଂସା ଲାଗୁଛି। ଇଏ ଓଡ଼ିଶାର ଗର୍ବ ଆଜ୍ଞା।
ଗୋଟେ ବଢ଼ିଆ କଥା, ଓଡ଼ିଶାର ଗର୍ବ। ବାସ୍ତବରେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତେବେ ଆପଣ ମଧ୍ୟ ଦର୍ଶନ କରିବେ। କ'ଣ ସବୁ ମନରେ ଅଭିଳାଷ ରଖିଛନ୍ତି ମହାପ୍ରଭୁଙ୍କ ପାଇଁ?
କ'ଣ ମାଗିବା ଆଜ୍ଞା ମହାପ୍ରଭୁଙ୍କୁ? ମହାପ୍ରଭୁ ତ ସଦାବେଳେ ଖୋଲା ହାତ। ସିଏ ଯାହା ଆମେ ଯାହା ଚାହୁଁଛୁ, ସିଏ ବି ଜାଣିପାରୁଛନ୍ତି ସବୁ। ଆଉ ମାଗିବା କ'ଣ? କେବଳ ଭକ୍ତି, ଜଗନ୍ନାଥଙ୍କ ଭକ୍ତି କରିବା। ଆଉ ଆମ ମନ କଥା ସିଏ ସବୁ ଜାଣିପାରନ୍ତି, ଆଉ ଆମର କିଛି ମାଗିବାର ଆବଶ୍ୟକତା ନଥାଏ।
ଆଚ୍ଛା, ମହାପ୍ରଭୁଙ୍କଠୁ ଏମିତି କ'ଣ ଗୋଟେ ପାଇଛନ୍ତି ଏମିତି ପ୍ରଥମେ, ଯୋଉଟାକି ଆପଣ ଭୁଲି ପାରିବେନି ଜୀବନରେ, ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ?
ପ୍ରତି ମୁହୂର୍ତ୍ତରେ ତାଙ୍କର ଆଖି, ତାଙ୍କର ଇଏ, ସେ ସବୁ ମନେ ପଡ଼ିଯାଏ। ସେ ସବୁ ଭିନ୍ନ ପ୍ରକାର ଜିନିଷ, ଆଉ ତାକୁ ତ ବର୍ଣ୍ଣନା କରିହେବନି। ଆଉ ଭଲ ଲାଗେ ତାଙ୍କୁ, ମାନେ କିଛି ସେମିତି କିଛି ନଥାଏ। ତାଙ୍କର ଆଖି, ତାଙ୍କର ଚକା ଆଖି, ତାଙ୍କୁ ମନେ ପଡ଼ିଗଲେ ସେ ସବୁ ଲିଭିଯାଏ ଯାହା ମନରେ ଥାଏ।
ଆଚ୍ଛା, ମହାପ୍ରଭୁଙ୍କୁ ଭଲ ପାଇବା ଏମିତି ଆପଣଙ୍କର ମନେ ଅଛି କେବେଠାରୁ ଆରମ୍ଭ ହୋଇଛି?
ଜନ୍ମରୁ, ଆମର ପିତୃପୁରୁଷ, ଆମେ ଜନ୍ମ ହେଲା ପରେ ଯେତେବେଳେ ଛୋଟ ଛୋଟ ଥିଲୁ, ତାପରେ ବାପା ମାଆଙ୍କଠୁ ଶୁଣିଲୁ ଜଗନ୍ନାଥଙ୍କର ଇଏ, ତାପରେ ମନେ ମନେ ସବୁ ଆସିଲା, ଜଗନ୍ନାଥଙ୍କ ପ୍ରତି ଆସିଲା। ତାପରେ ବି ମନେ ମନେ ଯାହା ସେ ସବୁ ଆମେ ଯାହା ଇଚ୍ଛା କରୁ, ସେ ସବୁ ପୂରଣ କରନ୍ତି। ପ୍ରଥମେ କର୍ତ୍ତବ୍ୟ, ତାପରେ ଭକ୍ତି, ଆଉ ତ ଖୋଲା ଇଏ ଜଗନ୍ନାଥ।
କର୍ତ୍ତବ୍ୟ ଯଦି ସତ୍ପଥ ରହିବ, ଭକ୍ତି ଆପେ ଆପେ ଆସିଯିବ। ତେଣୁ ଆପଣ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆପଣ ତଥାପି ବିଦାୟ ଦେବାକୁ ତ ଇଚ୍ଛା ହେଉନି, କିନ୍ତୁ ତ ଆପଣ କ'ଣ କହିବେ ଦର୍ଶକମାନଙ୍କୁ ଆପଣ?
ନାଇଁ, ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥ ଟିଭି ଦେଖିବା ପୂର୍ବରୁ ନମିତା ଅଗ୍ରୱାଲଙ୍କର ଯେଉଁ ଭକ୍ତିଭାବ ସଙ୍ଗୀତ ଯେଉଁ, ସେ ଆହୁରି ଗୋଟେ ଉଦ୍ବେଦନା ସୃଷ୍ଟି କରେ, ଗୋଟେ ମନରେ ଭକ୍ତିଭାବ ଗୋଟେ ଜାଗ୍ରତ କରେ। ଆଉ ସେଇଥିରୁ ସବୁ ଭକ୍ତିଭାବ ଟିକେ ସଞ୍ଚାର ହୁଏ। ଆଉ ସମସ୍ତେ ଦେଖନ୍ତୁ ଆଉ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ମନରେ ଟିକେ ଭକ୍ତିଭାବ ଜାଗ୍ରତ କରନ୍ତୁ। ଜୟ ଜଗନ୍ନାଥ।
ମନରେ ଟିକେ ଭକ୍ତିଭାବ ଜାଗ୍ରତ କରନ୍ତୁ ଏବଂ ଏମିତି ନମିତା ଅଗ୍ରୱାଲ ଭଲ ଭଲ ଗୀତ ସଦାବେଳେ ସମସ୍ତଙ୍କୁ ଭେଟି ଦିଅନ୍ତୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ, ତାକୁ ଆପଣ ପାଖରେ ରଖିବେ, ଜଗନ୍ନାଥଙ୍କୁ ସଦାବେଳେ ଧ୍ୟାନ କରୁଥିବେ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନୁଭୂତି ଶୁଣୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାକୁ ସ୍ୱାଗତ କରିବା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଆଉ କେଉଁଠୁ ଆସିଛନ୍ତି?
ବେହେରା, ମୁଁ ବାଙ୍କିରୁ ଆସିଛି। ମୋର ଡାକନ୍ତି ସମସ୍ତେ ବାଙ୍କିରେ ଗୁନା ବାବା। ମୁଁ ଫୁଲ ତୁଳସୀ ଧରି ଆଜି 37 ବର୍ଷ ହେଲା ଆସୁଛି। ତେଣୁ ସୀତାରାମ ଅଗ୍ରୱାଲା ଏବଂ ନମିତା ଅଗ୍ରୱାଲା 108 ବର୍ଷ ବଞ୍ଚନ୍ତୁ। ଆମେ ଘରେ ବସି ସକାଳୁ ପ୍ରଭାତରେ ଯେଉଁ ଜିନିଷ ଦେଖୁଛୁ, ସେଥିପାଇଁ ତାଙ୍କୁ କୌଣସି ପ୍ରଶଂସାର ପାତ୍ରର ଅଧିକ ସେମାନେ। ତେଣୁ ଭାଇ ଧନ୍ୟବାଦ। ତୁମେମାନେ ବି ପୂର୍ବର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ, ତୁମେମାନେ ମଧ୍ୟ ନମିତା ଅଗ୍ରୱାଲଙ୍କ ପାଖରେ ଚାକିରି କରିଛ, ପୂର୍ବର୍ଜିତ କର୍ମରେ ଏସବୁ ଏଠୁ ତୁମେ ଚାକିରି ପାଇଛ। ସେଥିପାଇଁ ତୁମ୍ଭମାନଙ୍କୁ ଏବଂ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ। ମୋ କହିବାର ତାତ୍ପର୍ଯ୍ୟ, ମୁଁ ଗୋଟିଏ ସାଙ୍ଗସାଥିରେ ଆସିଲି ପୁରୀ। ସେଦିନ ମୋ କାର୍ ଖରାପ ହେଇଗଲା। ସେ ସାଙ୍ଗକୁ ଡାକିଲି, କହିଲା ମୋର ଇଲେକ୍ଟ୍ରିକ୍ ଗାଡ଼ି ଅଛି, ସେଥିରେ ପଳେଇବା। ମୁଁ କହିଲି ବାବା, 140 କିଲୋମିଟର ଯିବା କେମିତି? ନା ଯୋଡ଼େ ବ୍ୟାଟେରୀ ଅଛି, 70 70 ହେଇଯିବ। ଆଜ୍ଞା, ଆମେ ଆସିଲା ପରେ ପିପିଲି ପାଖରେ ତାଙ୍କର ଯୋଡ଼ା ଏକ ବ୍ୟାଟେରୀ ସରିଗଲା। ଫୁଲ ତୁଳସୀ ବସ୍ତେ ଫୁଲ ତୁଳସୀ ମୁଁ ଧରିଛି। ତାଙ୍କ ନାଁ ଭାଇ ଟିକି ଭାଇ, ବାଙ୍କିରେ ସେ ବଣିଆ ଦୋକାନ ଦେଇଛନ୍ତି। ମୁଁ କହିଲି ଟିକି ଭାଇ, କ'ଣ କରିବା? ନା ଏଠି ତୁମର କିଏ ସମ୍ପର୍କୀୟ ଅଛନ୍ତି ଯଦି ପିପିଲିରେ, ତାଙ୍କ ଘରେ ଚାର୍ଜ କରିକି ଆମେ ଗାଡ଼ିରେ ପଳେଇବା, ଆସିଲା ବେଳକୁ ନେବା, 4 ଘଣ୍ଟା ତ ଚାର୍ଜ ହେବ। ଆଉ କ'ଣ? ଚାରି ପାଞ୍ଚଟା ଦୋକାନରେ ପଚାରିଲୁ, କହିଲେ ତମେ ଭାଇ ଘରଟି ଘର କେଉଁଠି, ଆମ ଘର କେଉଁଠି, ତୁମ ଗାଡ଼ି କିଏ ନେଇଯିବ, ତୁମ ବ୍ୟାଟେରୀ କିଏ ନେଇଯିବ। ଆଜ୍ଞା, ଦ୍ରୌପଦୀ ଯେପର୍ଯ୍ୟନ୍ତ ଛାତିରୁ ହାତ କାଢ଼ି ନାହାନ୍ତି, ଲୁଗା ଆସିନି। ମୁଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ପିତ ହେଇନାହିଁ। ତେଣୁ ମୁଁ ଯେତେବେଳେ ସବୁ ଚାରି ପାଞ୍ଚ ଜଣଙ୍କୁ ପଚାରିଲି, ସମସ୍ତେ କହିଲେ ନାଇଁ, ହେବ ନାହିଁ।
ମୁଁ ଉପରକୁ ହାତ ଟେକିଦେଲି, ଜଗନ୍ନାଥ ତମ ଫୁଲ ତୁଳସୀ ତମେ କେମିତି ଲଗେଇବ ସେ ବାଟ କର। ଏମିତି ସେଠି ଅଧଘଣ୍ଟେ ବିତିଗଲା ପରେ ମୋର ଜଣେ ସାଙ୍ଗ ପିପିଲିର ହାଇସ୍କୁଲରେ ସାଇନ୍ସ ଟିଚର ଅଛନ୍ତି, ମୋତେ ସେ କହିଲେ ଗୁନାବା କୁଆଡ଼େ? ଅହ ଏଣ୍ଡୁଅ ତ ଯଦି ଯିବ ସୁଯୁବୁଜାକୁ ଆଉ କୁଆଡ଼େ ଯିବ? ମୁଁ କହିଲି ଭାଇ ଏମିତି ବିପଦ। ଆରେ ମୋ ଘରେ ବସେଇ ଦେ, ମୋ ସ୍କୁଟି ନେଇକି ପଳା। ଆଜ୍ଞା ତାଙ୍କ ଘରକୁ ଗଲୁ, ସେ ବହୁତ ବ୍ୟବହାର ଭଲ କଲେ। ତାଙ୍କ ସ୍ତ୍ରୀର ସ୍କୁଟି ଥିଲା, ସେ ସ୍କୁଟି ନେଇକି ଗଲୁ। ମନ୍ଦିରରୁ ଫେରିଲା ପରେ ତାଙ୍କ ଘରେ ଖାଇ ପିଇ ଆମ ସ୍କୁଟି ଚାର୍ଜ କରି ନେଲୁ। ତେଣୁ ମୁକଙ୍କରତି ବାଚାଳଂ ପଙ୍ଗୁଲଙ୍ଗୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହେ ମାଧବ। ତାଙ୍କ ବ୍ୟତୀତ ଗଛର ପତର ବି ହଲେ ନାହିଁ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱକର୍ତ୍ତା, ବିଶ୍ୱ ପିତା, ବିଶ୍ୱ ସୃଷ୍ଟିକର୍ତ୍ତା, ତାଙ୍କ ବ୍ୟତୀତ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସମସ୍ତ ଜିନିଷ ଯାହା କରୁଛ, ଯେଉଁ ଠାକୁରଙ୍କୁ ଡାକୁଛ ସେ ଜଗନ୍ନାଥ ପାଖକୁ ଯାଉଛି। ତେଣୁ ଡାଇରେକ୍ଟ ଜଗନ୍ନାଥଙ୍କୁ ଡାକ ଏବଂ ଏଇ ଯେଉଁ ଟିଭି ଆହୁରି ପ୍ରସାର କରାଯାଉ, କାହିଁକି ନା କୌଣସି ଆମର କମର୍ସିଆଲ ଆଡ଼ଭର୍ଟାଇଜମେଣ୍ଟ ନାହିଁ। ସେଥିପାଇଁ ବଡ଼ ଜିନିଷ ଗୋଟେ ହେଇଛି, କମର୍ସିଆଲ ଆଡ଼ଭର୍ଟାଇଜମେଣ୍ଟ ନାହିଁ। ତେଣୁ ଜଗନ୍ନାଥ କରନ୍ତୁ, ଚତୁର୍ଦ୍ଧାମୂର୍ତ୍ତି କରନ୍ତୁ, ତାଙ୍କର ଚ୍ୟାନେଲ ଅଧିକରୁ ଅଧିକ ହେଉ, ତୁମେମାନେ ଚିରସ୍ଥାୟୀ ହୋଇ ଠାକୁରଙ୍କ ସେବା କର। ସେଥିପାଇଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।
ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ମା ଚର୍ଚ୍ଚିକାଙ୍କ ପାଖକୁ ଆସିକି ଯେଉଁ ଚର୍ଚ୍ଚା କଲେ, ସେ ବାସ୍ତବରେ ଆମମାନଙ୍କ କାମ ସେ ସବୁ ସାରିଦେଲେ। ଆପଣମାନେ ଦେଖିଲେ ନା ନାଇଁ କେତେ ସୁନ୍ଦର ଭାବରେ କହିଲେ ମାନେ? ତେବେ
ସମାଜରେ ଚର୍ଚ୍ଚିକା ସ୍ତୋତ୍ରଟି ରାଗି।
ହଁ, ନିଶ୍ଚିତ, ଆପଣ ଗୋଟେ ଆରମ୍ଭରୁ ଗୋଟେ ପଦ, ଶେଷରୁ ପଦ ଆପଣ ନିଶ୍ଚିତ ଗାଇବେ।
ବନ୍ଦେ ବନ୍ଦେ ନନ୍ଦେ ଛନ୍ଦେ ପୁଣ୍ୟମୟୀ ମା ଚର୍ଚ୍ଚିକା, ଚିରଳା ତୋହର ଉଡ଼େ ଫର ଫର ଘୋଷାଇ ମୁକ୍ତି ଜୀବିକା, ଅରି ଅରିନ୍ଦମ ତୋକ ଟକ ଟେକ ଚିର ଉର୍ଜସନା ମୁକ୍ତିର ଆଲୋକ, ମହାନିମଗ୍ନ ଉର୍ମି ତାଳରେ ବୀଣା ଝଙ୍କାରେ ନାଁରେ ପୁଣ୍ୟମୟୀ ଚର୍ଚ୍ଚିକା ମୋର ମାରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମା, ଅବଚବନ ପ୍ରସୁରୁଚିକ ବିଶ୍ୱ ପାବନ ଭୃଗୁ ତିଳକ, ଜମଦଗ୍ନିର ଅଗ୍ନିଗୋଲକ ଜାପିଟ ମହିମା ମହାମହିମିତ, ଖର୍ପର ଯାର ଶ୍ରୁତି ଗଣ ଶାଣିତ ଏଇ ଚର୍ଚ୍ଚିକା ମୋର ମାରେ, ସ୍ପନ୍ଦନ ମୋର ଫୁଲି ଫୁଲି ନାଚେ ଶୁଣିଯିବେ ନାଁରେ, ପୁରାଣ ପରବ ରେଣୁକା ଗୌରବ ଇତିହାସ ଯାର ଚନ୍ଦନ ସୌରଭ, ଚନ୍ଦନ ଚର୍ଚ୍ଚିତେ ମା ପାଦ ତଳେ ଜୀବନ ସବୁ ରାହରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମାରେ, ପୁଣ୍ୟମୟୀ ଚର୍ଚ୍ଚିକା ମୋର ମା। ମା ଚର୍ଚ୍ଚିକାଙ୍କର ଏବଂ ବିରାଟ କାର୍ଯ୍ୟ ଏ ରଥକଳାରେ ପରିଣତ ହୋଇଥାଏ। ଆମର ଅକ୍ଷି ତୃତୀୟା ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ମା ଚର୍ଚ୍ଚିକା ସୁଚାରୁ ରୂପେ ପରିଚାଳନା କରନ୍ତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଯାଏ, ମା ଚର୍ଚ୍ଚିକାଙ୍କୁ ଆଜ୍ଞାମାଳ ଦେଲା ପରେ ତିନି ରଥର ନିର୍ମାଣ କାର୍ଯ୍ୟ ଅନୁକୂଳ ସେଦିନ କରାଯାଏ। ତେଣୁ ଚର୍ଚ୍ଚିକାଙ୍କର ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ତେଣୁ ମା ଚର୍ଚ୍ଚିକାଙ୍କ ଦ୍ୱାରା ମୁଁ ଏ ପୀଠକୁ ଆସୁଛି। ମା ଚର୍ଚ୍ଚିକାଙ୍କୁ ଧନ୍ୟବାଦ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧନ୍ୟବାଦ ଏବଂ ଆମର ସିଦ୍ଧାନ୍ତ ଟିଭିର ବୋଉ ଜଗନ୍ନାଥ ଟିଭିର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର 108 ବର୍ଷ ପରମାୟୁ ହେଉ, ତାଙ୍କ ଦେହ କିଛି ଖରାପ ନ ହେଉ। ତେଣୁ ସେମାନେ ଏଇ ଭକ୍ତମାନଙ୍କର ଆଉ ଅନୁଭୂତି ନିଅନ୍ତୁ, ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କ ପରିବାର ବର୍ଗ ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ କର୍ମକର୍ତ୍ତା ଆଉ ଅନୁରାଧା ପଡ଼ୁଆଲ ଏବଂ ନମିତା ଅଗ୍ରୱାଲ ଏବଂ ସୀତାରାମ ବାବୁଙ୍କର 108 ପରମାୟୁ ହେଉ। ସମସ୍ତଙ୍କୁ ଏଇଭଳି ଜଗନ୍ନାଥଙ୍କୁ ଦେଖାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ଜୟ ଜଗନ୍ନାଥ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ଜୟ ମା ଚର୍ଚ୍ଚିକା। 108 ବର୍ଷ ପରମାୟୁ ଦେଇଦେଲେ, ପୁଣି ଖଟରେ ପଡ଼ିବେନି ଏକଥା ମଧ୍ୟ କହିଲେ, ଶରୀର ସୁସ୍ଥ ରହୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ବିଷୟରେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ କ'ଣ ବା ଦେଇପାରିବୁ? କେବଳ ଗୋଟିଏ ଜିନିଷ ଦେବୁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପୁସ୍ତକ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆପଣ ସଦାବେଳ ପାଇଁ ପାଖରେ ରଖିକି ଦର୍ଶନ କରିପାରୁଥିବେ। ବହୁତ ବହୁତ ଧନ୍ୟବାଦ।
ଚାକିରି କରିବା ସହିତ ଆପଣ ପରିବାର ବି ପୋଷଣ ଏଠି କରୁଛନ୍ତି। ତେଣୁ ପୂର୍ବର୍ଜିତ କର୍ମଫଳେ ଯାଚି ମୁଁ ଦଇଥାଇ ବଳେ। ତେଣୁ ଜଗନ୍ନାଥଙ୍କ କାର୍ଯ୍ୟ କରିବା ପୂର୍ବର୍ଜିତ କର୍ମ ନଥିଲେ ଏଠି ଆପଣ ନିୟୋଜିତ ହୋଇପାରିବେ ନାହିଁ। ତେଣୁ ଜନ୍ମ ଜନ୍ମ ଏଭଳି ଠାକୁରଙ୍କ କାର୍ଯ୍ୟ କରନ୍ତୁ ବୋଲି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ମହୋଦଧି, ଜୟ ମା ଚର୍ଚ୍ଚିକା।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେଡ଼େ ସୁନ୍ଦର ଭାବରେ ମା ଚର୍ଚ୍ଚିକା, ବାଙ୍କିରେ ରହିଲୁ ମାଲୋ ନାମ ଚର୍ଚ୍ଚିକାଇ। ବାସ୍ତବରେ ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ମହାପ୍ରଭୁଙ୍କ ଆଜ୍ଞାମାଳ ଗଲେ ମା ଚର୍ଚ୍ଚିକାଙ୍କର ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଆଉ କିଏ ଭକ୍ତ ଅଛନ୍ତି, ଆସନ୍ତୁ ଦେଖିବା, ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଯେଉଁ ଭକ୍ତ ଜଣେ ମା ଅଛନ୍ତି, ସେ ମାଙ୍କୁ ମୁଁ ସ୍ୱାଗତ କରିବି। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଏବଂ ଆପଣ କେଉଁଠୁ ଆସିଛନ୍ତି କହିବେ, ଏଇପଟକୁ ଚାହିଁକି ସିଧା କହିବେ, ହେଲା? ହଁ।
ଜୟ ଜଗନ୍ନାଥ। ଆମର ହେଉଛି ମୋ ଘର, ମୋ ଘର ହେଉଛି ପ୍ରପର ପୁରୀ ସୁଆରସାହି। ମୁଁ ହେଉଛି ପ୍ରତିହାରୀ, ଆମ ମନ୍ଦିରର ପ୍ରତିହାରୀ ସେବା ଆମର ଅଛି।
ମନ୍ଦିରର ପ୍ରତିହାରୀ ସେବା, ବଢ଼ିଆ କଥା। ଦେଖିଲେ ଏଠି ଆମେ ପୁଣି ସୁଆର ସାହି ଘର, ଆଉ ମାଆଙ୍କୁ ଆମେ ଏଠି ମାନେ ମାଆଙ୍କୁ ଠିଆ କରିଦେଇଛୁ। ମା ପୁଣି କହିଗଲା। ଆଚ୍ଛା ହଉ ମା, ମହାପ୍ରଭୁଙ୍କର ତ ଆପଣ ସେବକ ସେବିକା, ମହାପ୍ରଭୁଙ୍କର ମାନେ ଅଙ୍ଗଲାଗି ସେବକ ସବୁ ପ୍ରକାର। ତେଣୁ ଆପଣଙ୍କର ମାନେ ରୋଷେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ତେବେ ଆପଣ କ'ଣ ଏମିତି ମହାପ୍ରଭୁଙ୍କର ଟିକେ ଅନୁଭୂତି ଆପଣ ଗୋଟେ ଆମେ ଶୁଣିବୁ, ମୁଁ କିଛି କହିବିନି।
ମୋର ଅନୁଭୂତି ବହୁତ କିଛି, କାହିଁକି ନା ଜଗନ୍ନାଥ ତ ନିଜେ ଓହ୍ଲେଇକିରି ଆସନ୍ତିନି। ଏତେ ମାନେ ଏତେ ସଂସାରରେ ଏତେ କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ତ ସାହାଯ୍ୟ କରିପାରିବେନି ସିଏ, ତେଣୁକରି କାହା ଦ୍ୱାରା ବି କରନ୍ତି। ତେଣୁକରି ମୋର ଅନୁଭୂତି ଯେ ମୋର 22 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୋର ହାର୍ଟ ବାହାରିଥିଲା। ସେଇଟା ସମସ୍ତେ ସେତେବେଳେ ରୋଗ ଜାଣିନଥିଲେ, ଆଉ ତେଣୁକରି ଅଲଗା କ'ଣ ହେଇଛି ବୋଲି ମୁଁ ଡାକ୍ତରକୁ ଦେଖେଇଲି। ଦେଖେଇଲା ପରେ ମାନେ ସମସ୍ତେ ଭାବିଥିଲେ ଯେ ମରିଯିବେ। ଆମର ଟିକେ ଚଳଣି ସେତେ ଭଲ ନୁହଁ, ତେଣୁକରି ମଧ୍ୟମ ପରିବାର, ତେଣୁକରି ଆମେ ଆଉ ସେ କଟକ କୁଆଡ଼େ ହେଲେ ଯାଇନୁ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରେ, ମୁଁ କହିଲି ପ୍ରଭୁ, ମୋର ତ ଛୋଟ ଛୋଟ ପିଲା ଆଉ ବର ମଧ୍ୟ ସେତେ ରୋଜଗାର ନୁହଁ, ତେଣୁକରି ମୋର କେମିତି ଟିକେ ଦେହଟା ସୁସ୍ଥ ରଖନ୍ତୁ, ଯଦି ନେବେ ନେଇଯାଆନ୍ତୁ ପାଖକୁ, ମୋର କିଛି ଦୁଃଖ ନାହିଁ। ତେଣୁକରି ମୋର ସେତିକି ବେଳୁ ଏମିତି ଉଭାନ ହେଇଯାଇଥିଲା ଯେ ମୁଁ ଆଉ କିଛି ମାନେ ରୋଗ ବୋଲି କ'ଣ ମୋ ଦେହରେ ମୁଁ ଜାଣିନଥିଲି। ତାପରେ ଫେର ମୋତେ ଯେତେବେଳେ 50 ବର୍ଷ ହେଇଥିଲା, ମୋର ଫେର ସେଇ ରୋଗ ହିଁ ବାହାରିଲା, ମାନେ ହାର୍ଟଟା ବାହାରିଲା। ବାହାରିଲା କ'ଣ, ମୋତେ ଜଣେ କହିଲେ ଯେ ତମେ ସାଇବାବାଙ୍କୁ ଆମର ଇଏ କରନ୍ତୁ, 5 ପାଳି ସାଇବାବାଙ୍କ ଗୁରୁବାର କରନ୍ତୁ, ଭଲ ହେଇଯିବ। ମୁଁ କହିଲି କାଳିଆ, ତୋ ପାଖକୁ ତ ମୁଁ ଡେଲି ଧୂପ ଦେଖିବାକୁ ଆସୁଛି, ଯେଉଁ ଯେମିତି ହେଲେ ଦିନ ଆଗରେ ଥରେ ଆସୁଛି, ତୁ କ'ଣ ସାଇବାବାଙ୍କ ପାଖକୁ ମୋ ପାଖକୁ ପଠେଇଛୁ? ହେଲେ ବି ସେଇ ଲୋକ ତ କହିଛନ୍ତି, କାଳେ ଭଗବାନଙ୍କର ତ ଭକ୍ତ ବି ବଡ଼ ନା, ସାଇବାବା ବି ଜଣେ ଭକ୍ତ। ତେଣୁକରି ମୁଁ କହିଲି ଯେ ହଉ ହଉ, ସେଇ 5 ପାଳି ଗୁରୁବାର କଲି। ତା ବାଦେ ମାନେ ମୋ 2 ପୁଅ ଥିଲେ, ସେମାନେ କହିଲେ ଯେ ଆମେ 5-5 ହଜାର ଟଙ୍କା ଇଏ କରିବା, କେତେ ଲାଗିବ ଚେକ୍ କରିବାକୁ ଯିବା। ଡାକ୍ତର କହିଲେ ଯେ ତମେ ଚେକ୍ କରିବାକୁ ଯିବ ଆଦିତ୍ୟ କେୟାର, ନହେଲେ ନାହିଁ ହାଇଟେକ୍ କି ଯେକୌଣସି ବଡ଼ ଡାକ୍ତରକୁ ଦେଖେଇଲେ ହେବ। କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ପଚାରିଲି ନା, ଚେକ୍ କଲା ସେ 10-12 ହଜାର ଖର୍ଚ୍ଚ ହେବ, ଆଉ ହେବ ଯଦି ଆଉ ଟିକେ ଅଧିକ ଖର୍ଚ୍ଚ ହେଇପାରେ, କହିହେବନି, ଜାଣିଲା ପରେ ଯାହା ଖର୍ଚ୍ଚ ହେବ। ତାପରେ ମଧ୍ୟ ଭଗବାନଙ୍କୁ ମୁଁ ଡାକିଲି। ତାପରେ 5-5 ହଜାର ତୁମେ ଚାନ୍ଦା କରିବ କ'ଣ, ମୋତେ ଦେବ କ'ଣ, ଦେଖେଇବ କ'ଣ, ଯଦି ବଡ଼ ରୋଗ ବାହାରିବ କରି ତ ପାରିବେନି ପିଲାମାନେ। ତେଣୁକରି କାଳିଆକୁ ବି ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ସେ ମୋ ଦେହଟା ପୁରା ଏଇନେ ସୁସ୍ଥ ରଖିଛନ୍ତି। ତାପରେ ମୋର ଆଣ୍ଠୁରୁ ଅଏଲ୍ ସରିଯାଇଥିଲା ପୁରା, ଏ ଖାଇବି ଗୋଡ଼ରୁ ଏତେ ଖଣ୍ଡେ ଫାଙ୍କ ହେଇଯାଇଛି, ଆଉ ଡେବିରି ଗୋଡ଼ରୁ ବି ଏତେ ଖଣ୍ଡେ ଫାଙ୍କ ହେଇଯାଇଛି। କିନ୍ତୁ ଡାକ୍ତର କହିଲେ 7 ଲକ୍ଷ 7.5 ଲକ୍ଷ ଲାଗିବ। ତେଣୁକରି ମୁଁ ସେଇଟା ତ କରିପାରିବିନି, ସମ୍ଭବ ନୁହଁ। କିନ୍ତୁ ଜଣେ କହିଲେ ଯେ ତୁମେ ଟିକେ ସେରାଜିମ୍ ଯାଅ, ସେଇଠି ତୁମେ ଦେଖାଅ, ଭଲ ହେବ। ସେଇ ତାଙ୍କ ଦ୍ୱାରା ବି ଜଗନ୍ନାଥଙ୍କର ଆକୁ ମୁଁ ପ୍ରଭୁଙ୍କୁ ଡାକୁଥାଏ ସବୁବେଳେ। କିନ୍ତୁ ମୋର ଏନେ ମୁଁ ପୁରା କୁବୁଜା ପରି ଚାଲୁଥିଲି ଅଷ୍ଟପକର ହେଇକିରି, ମୁଁ ଏନେ ପୁରା ଭଲ ପରି, ଯାହା ବି ହେଲେ ଟିକେ ଖଲଉଛି, କିନ୍ତୁ ଦର୍ଜ ବିନ୍ଧା ଭଲ ମନ୍ଦ ସବୁ ଗାଏବ। ଆଉ ଚେକ୍ ବି କରିନି, ଯାହା ହେଇଥିବ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ପ୍ରଭୁ ଖାଲି ମୋତେ ଏମିତି ଯିବା ଆସିବା କରିଥାନ୍ତୁ, ତାକୁ ଦେଖିକିରି ମୋ ଦିନ ଯାଉ। ଆଉ ନମିତା ଅଗ୍ରୱାଲ ଗୋଟେ ଏମିତି ଗୋଟେ ସଂସ୍ଥା କରିଛନ୍ତି, ସିଏ ତ ଆମ ସାହିର ଝିଅ, ଦୋଳମଣ୍ଡପ ସାହିର ଝିଅ ନମିତା ଅଗ୍ରୱାଲ, ପିଲାଦିନରୁ ମୁଁ ତାକୁ ଦେଖିଛି। ଆଉ ତେଣୁକରି ତାକୁ ଭଗବାନ ଏମିତି ଗୋଟେ ଦେଇଛନ୍ତି କଳା, ତା ସରସ୍ୱତୀ କଣ୍ଠରେ ଦେଇଛନ୍ତି, ବସିଛନ୍ତି। ସିଏ ମଧ୍ୟ ମାନେ ଗୀତ, ମୁଁ ତାର ଭାରି ଗୀତ ପ୍ରେମୀ, ତେଣୁକରି ମୁଁ ଟିକେ ଗୀତ ବୋଲିବାକୁ ବି ଭଲ ପାଏ ଆଉ ଗୀତ ଶୁଣିବାକୁ ବି ଭଲ ପାଏ। ତେଣୁକରି ମୁଁ ବି ଟିଭି ମଧ୍ୟ ମୋର ନାହିଁ, କିନ୍ତୁ ମୁଁ ଯେଉଁଠି ଶୁଣିଦିଏ, ଯେଉଁଠି ରହେ କାନେଇକିରି ଶୁଣେ। ତାକୁ ମଧ୍ୟ ଭଗବାନ ବହୁତ ଶକ୍ତି ଦେଇଥାନ୍ତୁ ସେ
କେତେ ସୁନ୍ଦର ଭାବରେ ମାଆଙ୍କ ଠାରୁ ଶୁଣୁଥିଲେ, ମୁଁ ବି ହଜି ଯାଇଥିଲି ମାଆଙ୍କ କଥାରେ। ତେବେ ମାଆଙ୍କ ଦେଖନ୍ତୁ, ଆପଣମାନେ ନିଜେ ଦେଖୁଛନ୍ତି, ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଇଠି ମହାପ୍ରଭୁଙ୍କ ଦର୍ଶନ, ସାକ୍ଷାତ ଦର୍ଶନ ମିଳୁଛି। କ'ଣ କ'ଣ ସେ କହିଗଲେ ଆପଣମାନେ ଚିନ୍ତା କରନ୍ତୁ। ଆଉ ସେ ମା ଏଠି ସୁସ୍ଥ ସବଳରେ, ବାସ୍ତବରେ ସବୁଠୁ ଯେଉଁଠି ଡାକ୍ତରମାନେ ଫେଲ୍ ହେଇଯାଆନ୍ତି, ସେଇଠି ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୁଏ।
କାଳିଆ ଏମିତି ଗୋଟିଏ ମାନେ ତାର ଗୋଟେ ଏମିତି ଇଏ, ତା ଦ୍ୱାରା ପତର ତ ହଲିବନି ହଲିବନି, କିନ୍ତୁ ତା ଦ୍ୱାରା କିଛି ତାର ଯଦି ସେ ଆଖି ନ ପକେଇବ କୌଣସି ଜିନିଷ ସମ୍ଭବ ବି ହେଇପାରିବନି, କେବେ ବି ହେଇପାରିବନି। ତା ଦ୍ୱାରା ସବୁ ଚାଲୁଛି, ସଂସାର ଚାଲୁଛି। କାଳିଆ ଯଦି ନାହିଁ, ଆମର କାଳିଆ ହିଁ ହେଉଛି ସବୁଠୁ ବଡ଼। ଆମେ ତାଙ୍କର ତ ସହଜ ସେବା, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସେଇ ଜାତିରେ, ଆଉ ଯାଇ ବି ପାରୁଛୁ ତା ପାଖକୁ, ପୁରା ପୁରା ଯାଇକି ଇଏ କରିପାରୁଛୁ, ସେତିକି ଭଗବାନ ଦେଇଥାନ୍ତୁ। ମଲାବେଳେ ଖାଲି ତାକୁ ଦେଖିକିରି ମୋ ଦିନ ଯାଉ, ଆଉ ତା ବ୍ୟତୀତ କିଛି ନାହିଁ। ସଂସାରଟା ଟିକେ ନାକୁ ଭଲରେ ରଖ।
ବାସ୍ତବରେ ସେବକମାନେ କ'ଣ କରନ୍ତି, ନିଜକୁ ନିଉଛାଳି କରିଦିଅନ୍ତି, ନିୟୋଜିତ କରିଦେଇଥାନ୍ତି, ମହାପ୍ରଭୁ ତାଙ୍କ କଥା ଶୁଣନ୍ତି। ମା, ଆପଣ ଆପଣଙ୍କ ଅନୁଭୂତି କଥା କହିଲେ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୁଁ ଆପଣଙ୍କୁ, ଆପଣ ଗୀତ ବୋଲିବେ? ହଁ, ନିଶ୍ଚିତ, କାହିଁକି ନ ବୋଲିବେ? ଗୋଟେ ଗୀତ ନିଶ୍ଚିତ ବୋଲିବେ ଆପଣ।
ମୁଁ ଏଇଟା ଦାସିଆ ବାଉରୀ ଗୀତ ବୋଲୁଛି।
ହଁ, ବୋଲୁନାହାନ୍ତି, ବୋଲନ୍ତୁ, ମୁଁ ଧରିଛି। ହଁ।
ଦାସିଆ ବାଉ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଅଁ ହେ ଭଗବାନ। ଚାଷିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲ। ମୁଁ ଜଣେ ପତିତ ଡାକି ଡାକି ମରେ, ମୁଁ ଜଣେ ପତିତ ଡାକି ଡାକି ମରେ, ମୋ ଡାକ କିଆନ ଶୁଣ। ଦେଉଥିବି ମୁହିଁ ନେଉଥିବ ତୁମେ, ଏଡ଼େ ଭାଗ୍ୟ ମୋର କାହିଁ? ଅସରା ଲୁହରେ ଭରା ମୋ ପସରା, କି ଦେଇ ତୋଷିବି ମୁହିଁ? ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ଯାଉ ମୋର ଏ ଜୀବନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, କେତେ ସୁନ୍ଦର ଭଜନ। ମୁଁ ବୋଧେ ମୋର ଗୋଟିଏ ସ୍ୱକୀୟ ଅନୁରୋଧ ଅଛି, ମାନେ ସମସ୍ତ ଚ୍ୟାନେଲ ମାନଙ୍କୁ ମୁଁ ଏଇ କଥା କହିବାକୁ ଚାହିଁବି, ଆଜିକାଲି ସବୁ ମଧ୍ୟମ ବର୍ଗୀୟ ଏବଂ ଛୋଟ ଗୃହିଣୀମାନଙ୍କୁ ନେଇ ବହୁତ ଗୁଡ଼ିଏ କାର୍ଯ୍ୟ, ଏଇଭଳି ମା ମାନଙ୍କୁ ନେଇ ଅନ୍ୱେଷଣ କଲେ ମୁଁ ଭାବୁଛି ବୋଧେ ଆଉ ଟିକେ ଭଲ ଲାଗନ୍ତା। ଏ ମା ଏ ବୟସରେ ଯେଉଁଭଳି ଗାଉଛନ୍ତି, ମୋ ତ ଅତି ମନମୁଗ୍ଧକର ହେଇଗଲା। ମା, ଆପଣଙ୍କୁ ପାଖରେ ପାଇକି ଛାଡ଼ିବାକୁ ମନ ହେଉନି। ମୁଁ କେତେବେଳେ ଆପଣଙ୍କ ଘରକୁ ପଳେଇ ବସି ଦୁଃଖ ସୁଖ ହେବା। ତେବେ ମୁଁ ଆଉ କ'ଣ ଆପଣଙ୍କୁ ଏଇ ଜଗନ୍ନାଥଙ୍କ ସିଂହ ଦ୍ୱାରରେ ଆପଣଙ୍କୁ ଅର୍ପଣ କରିବି? କେବଳ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କିଛି ସମୟର ଭାବ ମହାପ୍ରଭୁଙ୍କ ପାଖକୁ ପୁରା ଏକଦମ ତଲ୍ଲୀନ କରିଦେଇଥିଲା। ତେବେ ଏ ମହାପ୍ରଭୁଙ୍କ ସହିତ ଏ ସାକ୍ଷାତରେ ହସ ଥିଲା, କାନ୍ଦ ଥିଲା ଏବଂ ଦୁଃଖ ଭରା କାହାଣୀ ମହାପ୍ରଭୁଙ୍କୁ ମଧ୍ୟ ଆମେ ନିବେଦନ କରୁଥିଲେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ। ତମ ନାଁ, ଆପଣଙ୍କ ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି କହିବେ ଟିକେ। ହଁ, ଏଇପଟକୁ ଆମର ସମସ୍ତ ଭକ୍ତମାନେ ଦେଖୁଛନ୍ତି, ତାଙ୍କୁ ଚାହିଁକି କହିବେ।
ଜୟ ଜଗନ୍ନାଥ।
ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି?
ଆମ ଘର, ମୋ ନାଁ ହେଉଛି ନାରାୟଣ ପ୍ରଧାନ। ଆମ ଘର ହେଉଛି ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର ବାଲିକୁଦା, ନାରାୟଣ ପ୍ରଧାନ। ଟିକେ ସମସ୍ତଙ୍କୁ ଏଇପଟକୁ ଚାହିଁ କହିବେ, ଆପଣଙ୍କ ଘରେ ବି ପିଲାମାନେ ଦେଖିବେ, ଆପଣ ଗାଁ ବାଲା ଆଉ ସମସ୍ତ ବିଶ୍ୱବାସୀ ଆପଣଙ୍କୁ ଦେଖିବେ। ହେଲା, ଏମିତି ରହିକି। ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା କରିବାକୁ ଯାଉଛନ୍ତି?
କରିସାରିଲାଣି ମହାପ୍ରଭୁଙ୍କୁ ଦର୍ଶନ, ଆଉ ସେଥିରେ ତ୍ରୁଟି ନାହିଁ। ମୁଁ ଦର୍ଶନ କଲା ପରେ ବି ମୋର ସେଇ ଭାବ ଠାକୁରଙ୍କ ପାଖରେ ରହିଯାଇଛି। ଆଉ ଯିବାକୁ ବି ଘରକୁ ଇଚ୍ଛା ହେଉନି, ହେଲେ କ'ଣ ହେଲା, ଯିବାକୁ ତ ପଡ଼ିବ ନା। ସଂସାର କରିଛି ଯେତେବେଳେ ସଂସାରରେ ଯିବାକୁ ପଡ଼ିବ ନା, ମହାପ୍ରଭୁଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଏଇଠୁ ଗଲେ ବି ପ୍ରଭୁଙ୍କୁ ଇଏ ଆତ୍ମାରେ ମୁଁ ନେଇକିରି ଯାଉଛି। ଯେତେବେଳେ ଯେଉଁଠି ଯେତେବେଳେ ଡାକୁଛି, ସେଇ ପ୍ରଭୁଙ୍କୁ ଡାକୁଛି।
ଆପଣ ଘରେ ଟିଭି ଦେଖିବାର ସୁଯୋଗ ପାଆନ୍ତି?
ଘରେ ସଦାବେଳେ ଆପଣଙ୍କର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲାଣି, ମୁଁ ସଦାବେଳେ ପାଇଁ ଯେତେବେଳେ ଖାଇ ବସିଲେ, ଉଠିଲେ, ବସିଲେ କି ଯାହା କଲେ, ଆଉ କୌଣସି ଚ୍ୟାନେଲ୍ ମୁଁ ଦେଖେ। ପିଲାମାନେ ଯଦି ଦେଖନ୍ତି, ମୁଁ କହିଲେ ତୁମେ ଯାଅ ମୋବାଇଲ ଦେଖିବ। ମୁଁ କେବଳ ଜୟ, ମୁଁ ଘରେ ଯେପର୍ଯ୍ୟନ୍ତ ଦୋକାନ ଛାଡ଼ି ଆସିଛି, ଯେପର୍ଯ୍ୟନ୍ତ ଘରେ ଖାଇବି ବସିବି ଯେତେବେଳେ ସେଇ ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିବି, ନହେଲେ ଆଉ କିଛି ଦେଖିବିନି। ମୁଁ ସେଇ ପ୍ରଭୁଙ୍କୁ ଡାଇରେକ୍ଟ ନମିତା ଅଗ୍ରୱାଲ ଆଉ ସୀତାରାମ ବାବୁଙ୍କ ଦୟାରୁ ସେଇଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୁଁ ସେ ଜଗନ୍ନାଥଙ୍କୁ ଦେଖିକିରି ମୋର ବହୁତ ଆତ୍ମତୃପ୍ତି। ମୁଁ ଆସିପାରେ ନପାରେ, ସେଠି ଦେଖି ପ୍ରଭୁଙ୍କୁ ମୋ ଆତ୍ମତୃପ୍ତି ହେଇଯାଉଛି।
ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆ ପୂର୍ବରୁ ମୁଁ ଏଇ ପୁରୀରେ ଆଜ୍ଞା ପିଲାଟା ଦିନେ ମୁଁ 6 ମାସ 7 ମାସ ଖଣ୍ଡେ ପୁରୀରେ ରହିଛି।
ଆମ ଦାଦା ଥିଲେ ଏଇଠି ଜଳଖିଆ ଦୋକାନ କରିଥିଲେ, ମୁଁ ଥିଲି। ତାପରେ ଯେତେ ଦିଅଁ ଦେବତା ମୁଁ ଯୁଆଡ଼େ ଯାଏ ସବୁଠିକି ଥରେ ଯାଏ, କିନ୍ତୁ ପ୍ରଭୁଙ୍କ କତିକି ମୋର ଯେତେବେଳେ ମନ ହୁଏ, ଯେତେବେଳେ ଏଇ କାଲି ସକାଳେ ମୁଁ ଆସିବାର ନଥିଲା, ଆମ ଘରେ ଜଣେ ଭାଉଜ କହିଲେ କ'ଣ କରିବା ବସ୍ରେ ଯିବା। ମୁଁ କହିଲି ହଁ ବସ୍ ଯାଉନ, ବସ୍ ବାଲା 120 ଟଙ୍କା ନେବ, ଆସିବା 120, ଗଲା 120। ଆଉ ନା ତେମେ ଟିକେ, ମୁଁ କହିଲି ବାବା ମୋର ଆଜ୍ଞା ଯିବାର ନାହିଁ ପ୍ରଭୁଙ୍କ କତିକି, କାହିଁକିନା ମୋର ଟିକେ ଅଭାବ ଟିକେ ଅଛି, ମୁଁ ଟିକେ ଯିବାର ନାହିଁ। ନା ତୁମେ ନଗଲେ ହେବନି। ମୁଁ କହିଲି ହଉ ଯଦି କହୁଛ ପ୍ରଭୁଙ୍କର ଯଦି ଡାକରା ନିଶ୍ଚିନ୍ତ ଆସିବ ମୁଁ ଯିବି, ଆଉ ହଉ ଚାଲ ଯିବା। ଆଉ ଫେର ଫଟାକିନି ମନରୁ ବାହାରିଲା ପ୍ରଭୁ କେମିତି ତା ଭିତରେ ପଶି କହିଲେ ହଉ ଚାଲ ତୁ। ଆଉ ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କଥା ନେଇକି ମୁଁ ଆସିଲି। ମୁଁ ସେ ତାଙ୍କୁ କହିଲି, ଦେଖିଲା ବେଳକୁ ସେମାନେ ମୋତେ କାଲି ଯାଇ କହିଲେ କ'ଣ କରିବା ଆମେ ଆଉ ଯାଇପାରିବୁନି। ମୁଁ କହିଲି ତେମେ ଯାଅ ନ ଯାଅ, ମୁଁ କହିଛି ମାନେ ପ୍ରଭୁଙ୍କ କତିକି ଯିବି, ମୋର ଯିବି, ପ୍ରଭୁ ମୋତେ ଡାକି ସାରିଲେ, ଆଉ ତେମେ ନ ଗଲେ କ'ଣ ମୁଁ ଯିବିନି? ମୁଁ ସେ ତମ ପାଇଁ ମୁଁ ଯାଉନି, ମୁଁ ପ୍ରଭୁଙ୍କ ପାଇଁ, ମୋ ପାଇଁ ପ୍ରଭୁ, ନହେଲେ ମୁଁ।
ଆପଣ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ କେମିତି କ'ଣ ଲାଗିଲା ଆପଣଙ୍କୁ ଟିକେ?
ମୁଁ ଦର୍ଶନ କଲା ପରେ ଆଉ କ'ଣ ଲାଗିବ ମୋତେ? ମୁଁ ମାନେ ସଂସାରକୁ ବି ମୁଁ ଭୁଲିଗଲା ଭଳିଆ ମୋତେ ଲାଗିଲା। କ'ଣ ସଂସାର, ସଂସାର ତ ମୋର ଏଇଠି, ମୁଁ ସଂସାରକୁ କ'ଣ ଯିବି, ଏମିତି ମୋତେ ଲାଗିଲା। ମୋତେ କି ମାନେ କିଛି ମାନେ ପ୍ରଭୁଙ୍କୁ ଦେଖିଲେ ମୁଁ କିଛି ମୋର ମନେ ପଡ଼େନି। ମୋର ପ୍ରଭୁଙ୍କ ଠେଇଁ ଏତେ ମନ ଲାଗିଯାଏ, ମାନେ ମୁଁ ବି ସଦାବେଳେ ଗାଈ ଦୁହିଲା ବେଳେ ପ୍ରଭୁ, ଦୋକାନ ଖୋଲିଲେ ପ୍ରଭୁଙ୍କୁ, ଯୁଆଡ଼େ ଯାଏ ସେଇ ପ୍ରଭୁଙ୍କ ନାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଜୀବନରେ ଆଉ କିଛି ଆବଶ୍ୟକ ନଥାଏ, ତେଣୁ ସେଇ ଭାବ ହିଁ ତାଙ୍କ ସହିତ ଆପଣମାନେ ମହାପ୍ରଭୁଙ୍କ ରହିଛି ଦେଖିଲେ। ତେବେ ଜୟ ଜଗନ୍ନାଥ ପରିବାର।
ମୁଁ ଯେତେବେଳେ ଆମ ବାପା ଏକ୍ସପାୟାର୍ଡ଼ କରିଗଲେ, ମୋର ଏଇଟା ମୋର ଗୋଟେ ମନର କଥା, ମୋ ବନ୍ଧୁବାନ୍ଧବ ସବୁ କହିଲେ ଏଇଟା ଛତରା ହେଇଯିବ, ବାତ୍ରା ହେଇଯିବ। ମୁଁ କହିଲି ପ୍ରଭୁ ମୁଁ କ'ଣ ଏମିତି, ମୋ ବନ୍ଧୁବାନ୍ଧବ ସବୁ ମୋ ବାପା ଥିଲାବେଳେ ସମସ୍ତେ ଆମ ଘରକୁ ଆସୁଥିଲେ, ଖାଉଥିଲେ, ନଉଥିଲେ, ଯାଉଥିଲେ, ମୁଁ କ'ଣ ଏମିତି କାଙ୍ଗାଳ ହେଇଯିବି, ପିଲା ଛୁଆ ସଂସାର ଭାସିଯିବି ନା? ହଉ ପ୍ରଭୁଙ୍କୁ ଡାକିଛୁ ଯାହା କରିବେ। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ପ୍ରଭୁ ଅଇଲୁ, ସେଠୁ ଠାକୁରଙ୍କ କତିରେ ଜଣେଇଲୁ, ପ୍ରଭୁ କ'ଣ ମୁଁ ଏମିତି ସଂସାର ଭାସିଯିବି? ମୁଁ ସେଠୁ ପ୍ରଭୁଙ୍କୁ ଅରୁଣ ଭିତରେ, ଅରୁଣ ସ୍ତମ୍ଭ ଭିତରେ ଠିଆ ହେଇ ମୁଁ କହିଲି ପ୍ରଭୁ ମୁଁ କ'ଣ କରିବି, ମୋତେ ଉପାୟ ଦିଅ, ନହେଲେ ମୁଁ ଆଉ ଆସିବି ନାହିଁ ତୁମ ପାଖକୁ। ଏଠୁ ଗଲା ପରେ ଜଣେ ଭାଇନା ମୋର ଚିହ୍ନା ପରିଚୟ, ସିଏ ମୋତେ କହିଲେ କ'ଣ ଦୋକାନ ପଟା ଖୋଲିବୁ? ମୁଁ କହିଲି ଦୋକାନ ତ ବେପାର ହେଉନି, ଖୋଲିବି କ'ଣ, ସଂସାର ଭାସିଯିବ, ବନ୍ଧୁବାନ୍ଧବ ଯାହା କହୁଥିଲେ ସେଇଆ ହେବ। ଆଉ ନା କିଛି କରନା, 3000 ଟଙ୍କା ତୁ ନେ, ଫଟା ଫଟା କିଣିକିରି ଦୋକାନ ପଟା ଦୋକାନ କର। ଆପଣ ବିଶ୍ୱାସ କରିବେ ନାହିଁ, ପ୍ରଭୁଙ୍କୁ ଡାକି ମୁଁ ଦୋକାନ ଖୋଲିଲି, ଏମିତି ବେପାର ହେଲା, ଆପଣ ବିଶ୍ୱାସ କରିବେନି, ମୋ ଟଙ୍କାଟାଏ ନଥିଲା। ମୁଁ ବ୍ୟାଙ୍କ ବାଲାନ୍ସ 80,000 ଟଙ୍କା କଲି। ତାପରେ 80,000 ଟଙ୍କାରେ କି ଘର ହେବ ଆଜ୍ଞା କହିଲେ? ମୁଁ ସେଇଠୁ ଫେର ଆସିଲି ପ୍ରଭୁଙ୍କ ପାଖକୁ, ମୁଁ କହିଲି ପ୍ରଭୁ କ'ଣ କରିବି, ଘର ଖଣ୍ଡେ କରିବାକୁ ଇଚ୍ଛା, ଚାଳ ଘରେ କେତେ ଦିନ ରହିବି, ଏ ବାତ୍ୟା ପବନ ଆଉଛି। ମୁଁ କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଡାକେ ମୋ ଆତ୍ମା ସହକାରେ ଡାକେ, ପେଟ ଭିତରୁ କାନ୍ଦିକିରି ପ୍ରଭୁଙ୍କୁ ଡାକେ। ପ୍ରଭୁ ଏମିତି କଲେ ମୁଁ ଘର 80,000 ଟଙ୍କାରେ ହେଲା, ଭାଗବାଲା ଭାଗ କଲା, ମଦୁଆ ଭାଗୁଆ ଗୋଟେ ଆସି ପହଞ୍ଚିଲା, ସିଏ କହିଲା ଭାଗ କରିବାକୁ, କିନ୍ତୁ ଭାଗ ଛିଣ୍ଡିଲାନି। ମୁଁ ଫେର ପ୍ରଭୁଙ୍କ ପାଖରେ ପଡ଼ିଲି, ଫେର ଗ୍ରାମ ଦେବତୀଙ୍କ ପାଖରେ ପଡ଼ିଲି। ମୁଁ କହିଲି ମା, ପଛରୁ ମୁଁ ଗ୍ରାମ ଦେବତୀଙ୍କ ପାଖରେ ପଡ଼ିଛି, ପଛରୁ ମୋତେ ଗୋଟେ କିଏ ଡାକିଲା, ଯା ଯା ସବୁ ଠିକ୍ ହେଇଯିବ। ମୁଁ ସେଇଠୁ ଆସି ଫେର ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ବସୁଧିଆ ମାଆଙ୍କୁ ମୁଣ୍ଡିଆ ମାରି, ଭାଗବାଲା ଆସି ଫେର ମନକୁ ପହଞ୍ଚିଲା। ବାଘ କେଉଁଠି ସେ ଯେଉଁଠି କିଳା ପଡ଼ିଥିଲା ଆଜ୍ଞା ସେଇଠି ସବୁ ହେଇଗଲା। ପ୍ରଭୁଙ୍କ ଦୟାରୁ ସେ ସବୁ ସେଇଠି କାଲି ଛିଣ୍ଡୁ ନଥିଲା ଯେତେବେଳେ, ଆଜି ସବୁ ଛିଣ୍ଡିଗଲା। ମୁଁ ଜାଣିପାରିଲିନି, ମୁଁ କହିଲି ପ୍ରଭୁ କ'ଣ କଲେ, କାଲି ଖରାବେଳେ ଛିଣ୍ଡିଲା ନାହିଁ, ଆଜି ସକାଳେ ସବୁ ଛିଣ୍ଡିଗଲା। ହଉ ସେଇ ପ୍ରଭୁଙ୍କ ଦୟା, ଘର ଆଜ୍ଞା 7-8 ଲକ୍ଷ ଟଙ୍କାର ଘର ହେଇଗଲା। ମୁଁ ଫେରେ କହିଲି ପ୍ରଭୁ ମୁଁ ଯେତେବେଳେ ଘର ପ୍ରତିଷ୍ଠା କରିସାରିବି ଯିବି, କିନ୍ତୁ ଆସିବି ଆସିବି ବୋଲି ଆସିପାରିଲିନି।
ଘର ପ୍ରତିଷ୍ଠା କଲେ, ଆସିବି ଆସିବି ଆସି ନପାରି ଆଜି ମହାପ୍ରଭୁ ଟାଣି ଆଣିଲେ। କେତେ ସୁନ୍ଦର କଥା ଆପଣମାନେ ଦେଖିଲେ। ମହାପ୍ରଭୁ ବାସ୍ତବରେ ସବୁଠୁ ବଡ଼ ଦ୍ରବ୍ୟ, ସେ ଦ୍ରବ୍ୟ ଆକାରରେ ନିଜେ ହିଁ ପହଞ୍ଚି ଯାଆନ୍ତି। ଆପଣଙ୍କୁ ତ ଛାଡ଼ିବାକୁ ମନ ହେଉନି, ତଥାପି ଆମ ଗହଣରେ ଆହୁରି ଅନେକ ଭକ୍ତ ମଧ୍ୟ ଅଛନ୍ତି। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ତାକୁ ପାଖରେ ରଖିବେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତଙ୍କର ଭାବକୁ ଦେଖୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ଟିକେ ତାଙ୍କ ସହିତ ସାକ୍ଷାତ କରିବା। ଆପଣଙ୍କ ନାଁ କହିବେ, କେଉଁଠି ଆସିଛନ୍ତି କହିବେ, ଏଇଆଡ଼େ ଚାହିଁକି ସମସ୍ତ ଭକ୍ତମାନଙ୍କୁ ଚାହିଁକି କହିବେ।
ଆଜ୍ଞା, ମୋ ନାଁ ସଚିଦାନନ୍ଦ ମହାନ୍ତି, ମୁଁ କଟକ ଜିଲ୍ଲା ନେମାଳ ନଗସପୁରରୁ ଆସିଛି। ମୁଁ ବେଶୀ କିଛି କହିବିନି, ଜଗନ୍ନାଥ ମନ୍ଦିର ବିଷୟରେ ମୁଁ କହିବି। ଏହାକୁ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କରିଥିଲେ।
ନାଇଁ, ଟିକେ ବଡ଼ ପାଟିରେ କହିବେ, ଆପଣଙ୍କର କ'ଣ ଭାବ, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ କାହିଁକି ଦୌଡ଼ି ଆସୁଛନ୍ତି ଆଉ ଆସିଲେ ଯିବାକୁ ମନ କରୁନାହାନ୍ତି, ଆପଣ ଏଇ କଥା
ହଁ, ଜଗନ୍ନାଥ ଯେତେବେଳେ
ଟିକେ ବଡ଼ ପାଟିରେ କହୁନାହାନ୍ତି, ଏତେ ବଡ଼ ଲୋକ ଆପଣ ବଡ଼ ପାଟିରେ କହିବେ ଆଉ କ'ଣ?
ଯେତେବେଳେ ମୋ ମନ ହୁଏ, ମୁଁ ବର୍ଷକରେ ପ୍ରାୟ ଥରେ ଖଣ୍ଡେ ଆସେ, ବେଶୀ ଆସେନି, ବେଶୀ ଆସେନି। ଯେତେବେଳେ ମୋ ପାଟିରୁ ବାହାରେ ନିଶ୍ଚିତ ଡୋରି ଲାଗେ, ମୁଁ ପଳେଇ ଆସେ।
କାରଣ ଏହାକୁ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କରିଥିଲେ। ଏଠିକି ପ୍ରାୟ ଲୋକ ଆସନ୍ତି, କାହିଁ ଶ୍ରୀକ୍ଷେତ୍ର ଏଠାରେ ମାନେ ତ୍ରେତୟାରେ ରାମ, ଦ୍ୱାପରରେ ଶ୍ରୀକୃଷ୍ଣ, କଳିରେ ଜଗନ୍ନାଥ ଚଳନ୍ତି ଦେବତା। 4.5 କୋଟି ଓଡ଼ିଆଙ୍କର ପ୍ରାୟ ବିଶ୍ୱାସ ଅଛି। ଯେତେବେଳେ ପାଟିରୁ ବାହାରେ ନିଶ୍ଚିତ ଡୋରି ଲାଗେ ଆଉ ସମସ୍ତଙ୍କର ଦୁଃଖ ବି ହରଣ କରନ୍ତି। ତେଣୁ ଆମର ଏହାକୁ କେହି ବି ଇଏ କରିପାରିବେନି ଡୋରି।
ଆଚ୍ଛା, ଆପଣ ଘରେ ଟିଭି ଦେଖନ୍ତି?
ହଁ, ଟିଭି ଦେଖେ ଯେ, କିନ୍ତୁ କାହିଁ ଜୟ ଜଗନ୍ନାଥ ଟିଭି ଏପର୍ଯ୍ୟନ୍ତ ଟାଟା ପ୍ଲେରେ ଆସୁନି।
ଆସିଯିବ, ଆସିଯିବ, ବହୁତ ଶୀଘ୍ର ଆସିଯିବ। ଆପଣ ତାଙ୍କୁ ମାନେ କେବଳ ଅପରେଟରଙ୍କୁ ବା ଆପଣ ସେମାନଙ୍କୁ କଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବରରେ, ସେ ନିଶ୍ଚିତ ଦେଇଦେବେ।
ଆଉ ନମିତା ମ୍ୟାଡ଼ାମ୍ ତ ଖୋଲିଛନ୍ତି, ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ୍, କିନ୍ତୁ ସବୁବେଳେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟାଟା ପ୍ଲେରେ ଦେଇନି, ଛାଡ଼ିନି। ଆମ ଟାଟା ପ୍ଲେ ଯେଉଁ ଡିସ୍ ଆଣ୍ଟିନା ଲଗେଇଛି, ତା ଦେହରେ ଆସିନି। ପ୍ରାୟ ଏଇଠି ସବୁଆଡ଼େ ଜଗନ୍ନାଥ ମନ୍ଦିର ଥିଲେ ବି ଏହାକୁ ଯେତେବେଳେ ବ୍ରହ୍ମା ସିର୍ଜନା କରିଥିଲେ, 33 କୋଟି ଦେବାଦେବୀ ଏଠାରେ ଅଛନ୍ତି। ପ୍ରାୟ ଲୋକ ଟାଣି ହେଇ ଆସିଛନ୍ତି। ଯେତେ ଓଡ଼ିଶାର ଜଗନ୍ନାଥ ମନ୍ଦିର ଥିଲେ ବି କିନ୍ତୁ ଏଠି ଭିଡ଼ ହୁଏ। ଏତିକି କହିବି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ କଲେ ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ଅନୁଭୂତି କଥା କହିଲେ। ଆପଣ ଗୋଟିଏ ମିନିଟ୍, ମୁଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ଅର୍ପଣ କରୁଛି। ଆମ ଜୟ ଜଗନ୍ନାଥ ଟିଭି ପରିବାର ତ ଆପଣଙ୍କୁ ସଦାବେଳେ ଆପଣମାନଙ୍କ ଉଦ୍ଦେଶ୍ୟରେ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଉ ଜଣେ ବଢ଼ିଆ ଏମିତି ଜଣେ ଲୋକ ଆସିଛନ୍ତି, ଯିଏ ମହାପ୍ରଭୁଙ୍କୁ ନ ଦେଖିଲେ ଯେ ଖାଇବା ତାଙ୍କର ହଜମ ହେବନି, ସେ ଖାଇବେ ବି ନାହିଁ। ଆପଣ ଟିକେ ନାଁ କହିବେ ଆଉ।
ମନମୋହନ ମହାପାତ୍ର।
ଆପଣଙ୍କୁ ମୁଁ ଆଉ କ'ଣ ପଚାରିବି, ଆପଣ ତ ମୋତେ ପଚାରିବେ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, କାହିଁ କେମିତି କ'ଣ ଲାଗେ ଟିକେ କହିଲେ।
ନାଇଁ, ମନ୍ଦିର ବିଷୟରେ କହିବି। ଦର୍ଶନ ତ ମୁଁ ସଦାବେଳେ କରୁଛି। ମନ୍ଦିର ବିଷୟରେ ଭଗବାନଙ୍କର ଚାରିଟା ଗେଟ୍ ଥିଲା। ଚାରିଟା ଗେଟ୍ରୁ ଯୋଡ଼େ ଗେଟ୍ ବନ୍ଦ କରିଛନ୍ତି, ଯୋଡ଼େ ଗେଟ୍ ଖୋଲିଛନ୍ତି। ଏହା ଦେହରେ ହଜାର ହଜାର ଲୋକ କଷ୍ଟ ଭୋଗୁଛନ୍ତି। ତାପରେ ଆନନ୍ଦ ବଜାର ଗେଟ୍ଟାକୁ ବନ୍ଦ କରୁଛନ୍ତି।
ନାଇଁ, ମୋ କହିବାର କଥା କ'ଣ, ସିଏ ତ ମହାପ୍ରଭୁଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି। ଏକଥା ଆପଣ ଯାହା ଅନୁମାନ କରୁଥିବେ, ଆମେ ବି ସମସ୍ତେ ଆମେ ଯେଉଁ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ଭାବ ରହୁଛି, ଆମେ ମହାପ୍ରଭୁଙ୍କୁ ନ ଦେଖିଲେ ଆମର ମାନେ ମନର ଗୋଟେ ଶାନ୍ତି ଆସୁନି। ସେ ଯେଉଁ ଭାବ ବାସ୍ତବରେ ସମସ୍ତ ଜଗତବାସୀଙ୍କର ହେବା ନିହାତି ଦରକାର ନା ନାଇଁ? କାରଣ ସମସ୍ତେ ଜଗନ୍ନାଥଙ୍କୁ ସେଇ ଭାବରେ ଦେଖିବା ଦରକାର ଏବଂ ଆମେ ଏମିତି ମହାପ୍ରଭୁଙ୍କ ପାଖକୁ ଯେଉଁ ଯାହା ପାଇଛେ, ଆମେ ମହାପ୍ରଭୁଙ୍କୁ ଛାଡ଼ି ପାରୁନେ।
ଆପଣ ଶୁଣୁନାହାନ୍ତି ତ ମୁଁ ଯାହା କହୁଛି? ଶୁଣନ୍ତୁ, ଇଏ ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଖାଲି ଭାରତ ବର୍ଷରେ ନୁହଁ, ଜଗନ୍ନାଥ କହନ୍ତି ଜଗତର, ବଳରାମ କହନ୍ତି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମାନେ ୱାର୍ଲଡ, ୱାର୍ଲଡ ମାନେ ପୃଥିବୀ ସବୁ। ଏଇ କ'ଣ ବୁଝିପାରୁଛନ୍ତି? ତାପରେ ଆମେ ଜଗନ୍ନାଥ ମନ୍ଦିରରେ ସକାଳ ଧୂପ ମୁହଁରେ ବନାନ କରୁଛୁ ତ ତା 12ଟା 1 ବସିକି ସାରୁଛୁ। ସକାଳ ଧୂପ ସକାଳେ ସରିବା କଥା 7ଟାରେ, କ'ଣ ବୁଝିପାରୁଛ ନା? ଧୂପ ସରି, ଭଣ ସରି, ମହାପ୍ରଭୁ 2ଟାରେ ପହୁଡ଼ ହେବାର କଥା। ଏଗୁଡ଼ାକ ଆଜି ଯାକେ ହେଇନି। କ'ଣ କହିଲ? ମୋ ପିଲା ରୁମ୍ ଦେଖିନି ଏ ଦିନ ପହୁଡ଼ ହେବା। କ'ଣ ବୁଝିପାରିଲ? ଆକୁ ପ୍ରଶାସନ କରିବାର କଥା ନା ଆଉ। ଆଚ୍ଛା, ତମେ ଭଣ୍ଡ ଘର ବନ୍ଦ କରିଦେଇଛ, ପଣ୍ଡା ଦ୍ୱାରଟା, ସେଠି ଲୋକ ଯିବା ଆସିବା।
ନାଇଁ, ଆମର ମୁଁ କ'ଣ କହିବାକୁ ଚାହୁଁ, ଆପଣଙ୍କୁ ମୁଁ ମଝିରେ ରୋକୁଛି, କାହିଁକି ଆପଣ କହିବେ ଯେ ଇଏ କରୁଛନ୍ତି। ଆମର କ'ଣ କି, ଆମେ ହେଲେ ଭକ୍ତିଭାବର କଥା, ଇଏ ସବୁ ତାଙ୍କର ପ୍ରଶାସନିକ ମନ୍ଦିର ଏସବୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବା ଖୁସିରେ।
ଶୁଣନ୍ତୁ, ମୁଁ ମନ୍ଦିର ବିଷୟରେ ଯାହା ଅସୁବିଧା
ନାଇଁ, ଅସୁବିଧା ନାଇଁ, କଥା ହେଉଛି କ'ଣ, ମୋ କହିବାର ଅର୍ଥ ହେଉଛି ଏଇଆ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆମକୁ କ'ଣ କେମିତି ଆନନ୍ଦ ଲାଗୁଛି, ଆମେ ସେ ବିଷୟରେ ଯିବା।
ବହୁତ ଆନନ୍ଦ ଲାଗୁଛି। ଏମିତି କେଉଁଠି ପୃଥିବୀରେ ନାହିଁ ଏତେ ଆନନ୍ଦ, ଜଗନ୍ନାଥ ମନ୍ଦିରରେ ଯେତେ ଆନନ୍ଦ, ଜାଣିଛନ୍ତି? ଏଠି ମହାପ୍ରସାଦ ଖାଇବାକୁ ମିଳେ, ଭଗବାନ ଆସନ୍ତି, ଦର୍ଶନ କରନ୍ତି, ମହାପ୍ରସାଦ ଖାଆନ୍ତି, ବେଡ଼ା ଫେଡ଼ା ବୁଲନ୍ତି, ସବୁ ଦେଖନ୍ତି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, ଯାଆନ୍ତି। ଇଏ ଥିଲା ଏଇ କଥା। ଏଠି ଏମିତି ଥିଲା ଯେ ଚାରିଦ୍ୱାର ଲୋକ ଯିବା ଆସିବା କରୁଥିଲେ, ଲୋକଙ୍କର କୌଣସି ଅଶାନ୍ତି ଅଶୃଙ୍ଖଳା ହେଉନଥିଲା। ଆନନ୍ଦ ବଜାର ବାଟେ ସିଂହଦ୍ୱାରକୁ ଯାଆନ୍ତି, ଆନନ୍ଦ ବଜାର ବାଟେ ଦକ୍ଷିଣ ଦ୍ୱାରକୁ ଯାଆନ୍ତି, ଏପଟେ ପଶ୍ଚିମ ଦ୍ୱାରକୁ ଯାଆନ୍ତି। ସେଇଟା ବନ୍ଦ କରିଦେଇଛନ୍ତି। ଦକ୍ଷିଣ ଦ୍ୱାର ପଣ୍ଡା ଦ୍ୱାରଟା ସେଇଟା ବନ୍ଦ କରିଦେଇଛନ୍ତି। ଆଉ ଚାରିଟା ପାଞ୍ଚଟା ଗେଟ୍ ସେଇଟା ବନ୍ଦ।
ସେଇଟା ତେବେ
ହଜାର ହଜାର ଲୋକ କଷ୍ଟ ଭୋଗୁଛନ୍ତି।
ଆପଣ ଆମର ଆପଣଙ୍କ ନିଜର ଯେଉଁ ଅନୁଭୂତି କଥା କହିଲେ, ମହାପ୍ରଭୁଙ୍କ ଦର୍ଶନ କଥା, ଆପଣଙ୍କ ମନର ଭାବର କଥା ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଜୟ
ଆଜ୍ଞା, ମୋ ନାଁ ରଶ୍ମିରଞ୍ଜନ ମିଶ୍ର। ମୋ ଘର ଏଇ ପୁରୀ ଡିଷ୍ଟ୍ରିକ୍ଟର ନିମାପଡ଼ା ବ୍ଲକର ହରିପୁର ଗ୍ରାମର। ଆଜି ଭଗବାନଙ୍କର ଦର୍ଶନ ମିଳିବା ପାଇଁ ଆସିଛୁ। ବହୁତ ତାଙ୍କ ଆଶୀର୍ବାଦରୁ ଆଜି ତାଙ୍କ ନିର୍ଦ୍ଦେଶରେ ଆଜି ଆସିଛୁ। ସେ ଆମ ଓଡ଼ିଆ ଜାତିର ମଉଡ଼ମଣି କହିବାକୁ ଗଲେ ଆମର ସେ ସୃଷ୍ଟି ସ୍ରଷ୍ଟା। ଭଗବାନଙ୍କ ଯୋଗୁଁ ଆଜି ଆମେ ଜଗନ୍ନାଥଙ୍କ ଯୋଗୁଁ ବିଶ୍ୱ ଦରବାରରେ ଆମେ ଗର୍ବିତ। ନିଜକୁ ବହୁତ ହାର୍ଟଲି ଭଲ ଲାଗେ, କାହିଁକିନା ଆମେ ଭଗବାନଙ୍କ ସ୍ଥାନରେ ଜନ୍ମ ପାଇଛୁ, ପୁରୀ ଡିଷ୍ଟ୍ରିକ୍ଟରେ, ସେ ପବିତ୍ର ଜାଗା ଯେଉଁଠି ମହାପ୍ରଭୁଙ୍କ ଦର୍ଶନ ଯୋଗୁଁ ବିଶ୍ୱର ସବୁ ବ୍ୟକ୍ତି ଏଠିକି ଆସନ୍ତି। ତାଙ୍କ ଦ୍ୱାରା ଏ ସୃଷ୍ଟି, ସେ ସ୍ରଷ୍ଟା ସମସ୍ତଙ୍କ। ସେ ଆଜି ଆମ ସନାତନ ଧର୍ମ କ'ଣ, ବିଶ୍ୱର ସବୁ ଧର୍ମର ଲୋକ ଏଇଠି ଆସନ୍ତି। ତାଙ୍କ ସଂସ୍କୃତି ଆମେ କ'ଣ କହିବି ମୁଁ ତାଙ୍କ ବିଷୟରେ?
ନାଇଁ, ଆପଣ କିଛି କହିବା ଦରକାର ନାହିଁ। ଆପଣ ଏଇଠି ଟିକେ ଆଗ ଖାଲି ସିଧା ଠିଆ ହେଇଯାଆନ୍ତୁ, ଆପଣଙ୍କୁ ସମସ୍ତେ ଘର ଲୋକ ଆଗ ଦେଖିଦିଅନ୍ତୁ ଏବଂ ଆପଣଙ୍କ ଗାଁରେ ସମସ୍ତେ ସାଙ୍ଗ ପାଙ୍ଗ ଆଗ ସମସ୍ତେ ଦେଖିଦିଅନ୍ତୁ, ତାପରେ କ'ଣ କହିବେ ମୁଁ ପଚାରିବି। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ମହାପ୍ରଭୁ ସ୍ରଷ୍ଟା ସବୁ, ଆପଣଙ୍କୁ ବି ସୃଷ୍ଟି କରିଛନ୍ତି ମହାପ୍ରଭୁ। ଆପଣ ମହାପ୍ରଭୁ
ମୋତେ ନୁହଁ, ସାରା ବିଶ୍ୱର ଏ ଜୀବଜନ୍ତୁଠୁ ଆରମ୍ଭ କରି ଫୁଲ ଫଳ ସବୁ ସେ ଭଗବାନଙ୍କ ଦ୍ୱାରା ହିଁ ଆମେ ଆଜି ପୃଥିବୀ ପୃଷ୍ଠକୁ ଆସିଛୁ।
ଏକଥା ନିଶ୍ଚିତ। ତେବେ ଆପଣ କାହିଁକି ମହାପ୍ରଭୁଙ୍କୁ ଭୁଲି ପାରିବେନି, ମୋତେ ଟିକେ କହିଲେ?
ସେ ତ ତାଙ୍କ ବିଷୟରେ ମୁଁ କ'ଣ କହିବି କି ଜଗତର କୌଣସି ବ୍ୟକ୍ତି ବି କିଛି କହିପାରିବେନି। ସେ ତାଙ୍କର ଯେଉଁ କ'ଣ, ମୋ ପାଖରେ ଭାଷା ନାହିଁ, ସେ ଶବ୍ଦ ନାହିଁ। ଆଉ ତାଙ୍କ ବିଷୟରେ କିଏ ସେ ଆଜି ପର୍ଯ୍ୟନ୍ତ କିଛି ରିସର୍ଚ୍ଚ କରିନାହାନ୍ତି କି କୌଣସି ଧର୍ମ, କୌଣସି ବୈଜ୍ଞାନିକ କି କୌଣସି ଲୋକ ତାଙ୍କ ବିଷୟରେ କିଛି ବି ଅଧିକା କିଛି କିଏ କହିପାରିବେ।
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ କେବେ ସ୍ୱପ୍ନରେ ଦେଖିଛନ୍ତି?
ଭଗବାନଙ୍କ ତ ବହୁ ରୂପ ଅଛନ୍ତି। ଆପଣ ସେ ସବୁଠି ଯେଉଁଠି ଡାକିବେ ସେଠି ଭଗବାନ ଅଛନ୍ତି। ମଣିଷ କ'ଣ, ଦେବତା କ'ଣ, ପଶୁ କ'ଣ, ପକ୍ଷୀ କ'ଣ, ଆପଣ ଯେଉଁଠି ଯେଉଁ ରୂପରେ ଚାହିଁବେ ଭଗବାନଙ୍କୁ ସ୍ମରଣ କଲେ ସବୁଠି ମୋତେ ଦେଖାଯାଆନ୍ତି।
ନାଇଁ, କେବେ ଆପଣ ଏମିତି ସ୍ୱପ୍ନରେ ଦେଖିଛନ୍ତି କି?
ସ୍ୱପ୍ନ କ'ଣ, ଆମେ ଜଗନ୍ନାଥଙ୍କୁ ଯିଏ ଡାକେ ସେ ଭାବରେ ଡାକେ, ପ୍ରତି ରୂପରେ ପ୍ରତି ଜାଗାରେ ହିଁ ଦେଖା ଦିଅନ୍ତି।
ପ୍ରତ୍ୟକ୍ଷରେ ଦେଖା
ଆଉ ଆଜି ତାଙ୍କ ନିର୍ଦ୍ଦେଶରେ ବି ଆମେ ଆଜି ଆସିଛୁ। ସେଥିପାଇଁ ଅପୂର୍ବ ତାଙ୍କ ରୂପ ବି ଚର୍ଚ୍ଚା କରିପାରିବିନି। ଆଉ ଆପଣମାନଙ୍କୁ କ'ଣ କହିବି, ବିଶ୍ୱର ସମସ୍ତଙ୍କୁ କହୁଛି, ମୋର ସନାତନ ଧର୍ମୀ, ମୋର ସବୁ ଧର୍ମର ଲୋକମାନଙ୍କୁ କହୁଛନ୍ତି, ଏଇ ପ୍ରଭୁଙ୍କ ଦର୍ଶନ ଲିଏ ଆସନ୍ତୁ ଆଉ ତାଙ୍କ ଦିବ୍ୟ ଦର୍ଶନ ନିଅନ୍ତୁ। କାହିଁକିନା ଆପଣ ଯେଉଁଠି ପାଇବେ ବି ତାଙ୍କୁ ଦର୍ଶନ କରିପାରିବେ। ଜଗନ୍ନାଥ ତ ଆମର ସବୁ କିଛି।
ଆପଣ ବାହାତୋଳା ହେଇଛନ୍ତି ନା ବ୍ୟାଚଲର ଅଛନ୍ତି?
ନାଇଁ, ବାହା ହେଇନି ଆଜ୍ଞା।
ବାହା ହେଇନାହାନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି ନେଇକିରି କେତେ ଲୀଳା କରୁଛନ୍ତି, ଆପଣ ଟିକେ ଆପଣ ସିଧା ରହୁନାହାନ୍ତି। ହଁ, ଆପଣ କ'ଣ ବାହାଘର ହବ ନା ହବନି?
ସେ ତାଙ୍କ ନିର୍ଦ୍ଦେଶରେ।
ମହାପ୍ରଭୁ ଚାହିଁଲେ ଟିକେ ଦେଖିକି ମହାପ୍ରଭୁଙ୍କୁ ଡାକିଲେ ଟିକେ କଷ୍ଟ ବି ହୁଏ, ଜାଣିଛନ୍ତି ନା?
କଷ୍ଟ ହୁଏ, ହବ। ସେ ତ କଷ୍ଟ ଯିଏ କରିବ ସେ ତାକୁ ସେ ପାଆନ୍ତି, ସେଇମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ତାଙ୍କର ସୃଷ୍ଟି ତାଙ୍କ ଯୋଗୁଁ ହିଁ ସବୁ ଚାଲିଛି। ଆଉ ଆମେ କ'ଣ, ସେ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କିଛି ହେବ। ସେ ଯାହା କରନ୍ତି ଆମର ସେ ମଙ୍ଗଳମୟ, ଆଉ ସେ ସବୁ ମଙ୍ଗଳ ଦେଖନ୍ତି। ଆମେ ତାଙ୍କର ସନ୍ତାନ, ସେ ନିଶ୍ଚିତ ଆମ ଭାଇ ସବୁ ଆମର ମଙ୍ଗଳ କରନ୍ତି।
ନିଶ୍ଚିତ ଭାବରେ ଆମଳ ବି ନାଇଁ, ଗୋଟେ ଆପଣ ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ବଡ଼ ସୁନ୍ଦର ଭାବରେ ଆଜି କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମୁଁ କାହିଁକି ଏମିତି ପଚାରିଲି କି ଇଏ ସିନା ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ପିଲାଳିଆ ବୁଦ୍ଧି ଭଲ ଅଛି। କାରଣ ଜଗନ୍ନାଥଙ୍କ ପାଖରେ ସମସ୍ତେ ପିଲା। ଆମେ କିଏ ବୁଢ଼ା ହେଲେ ବି ଜଗନ୍ନାଥଙ୍କ ପାଖରେ ସେ ପିଲା। ତମେବ ମାତା ଚ ପିତା ତମେବ କୁହେ। ଯେ ମୁଁ କାହିଁ ପଚାରିଲି, ଏବେ ମାର୍ଗଶିର ମାସ ସବୁ ଫିଟିଗଲା ନା, ଏଇ ମାର୍ଗଶିର ମାସରେ ତାଙ୍କର ଯେଉଁ ସମସ୍ତଙ୍କର ମଙ୍ଗଳ କରନ୍ତି, ତାଙ୍କ ମଙ୍ଗଳ ମହୁରୀଟା ବାଜିଯାଉ ନା କ'ଣ? ତେଣୁ ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଏହା ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ମଙ୍ଗଳ ମହୁରୀ ନିଶ୍ଚିତ ଏଇ ବର୍ଷ ବାଜିଯାଉ। ତାପରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଜାଣିଲୁ, ସେ ଭାଇ ଜାଣିଛନ୍ତି।
ମୁଁ ତ ସେ ଭାଇକି ନିଶ୍ଚିତ ଡାକିବି, କିନ୍ତୁ ଜଣେ ଜଣେ କରି ଆମେ କଥା ହେଉଛେ, ତେଣୁ ନିଶ୍ଚିତ ଦେଖିବେ। ତେବେ ଯେତିକିଆ ପୂର୍ବରୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଆକୁ ପାଖରେ ରଖିବେ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁତେ, ଏମିତି ଭାବ ଆପଣଙ୍କର ଥାଉ, ଏମିତି ହସ ହସ ମୁଖ ଭାବ ମଧ୍ୟ ରହୁ ଏବଂ ମହାପ୍ରଭୁ ଯେମିତି ହସୁଛନ୍ତି ଆପଣ ବି ସେମିତି ହସୁଥାନ୍ତୁ, ସମସ୍ତ ଜଗତବାସୀକି ହସଉଥାନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ କିଛି ହସ, କିଛି କାନ୍ଦ, କିଛି ଲୁହ, କିଛି ଦୁଃଖ, କିଛି ସୁଖ, କିଛି ଭାବ, କିଛି ଭକ୍ତି, କିଛି ଜ୍ଞାନ, କିଛି ପ୍ରେମରେ ଏ ସମୟଟି କଟିଗଲା। ଯାହା ବି ଗଲେ ଏ ମଧ୍ୟାହ୍ନ ସମୟ ବର୍ତ୍ତମାନ ଆସିଗଲାଣି ଭୋଜନର ସମୟ ମହାପ୍ରଭୁଙ୍କର। କାରଣ ୟାପରେ ଭୋଗ ମଣ୍ଡପ ଯିବ। ଭୋଗ ମଣ୍ଡପ ଗଲେ ଭକ୍ତମାନେ ମଧ୍ୟ ଭୋଜନ କରିବେ, କିନ୍ତୁ ଭୋଜନ ପୂର୍ବରୁ କ'ଣ ହେବ? ଭଜନ ଶୁଣିବା। କାରଣ ଭଜନ ଶୁଣିଲା ପରେ ଭୋଜନର ଆନନ୍ଦ ଆହୁରି ବଢ଼ିଯିବ। ଭଜନ ଆଉ ଭୋଜନ ଏ ଉଭୟଙ୍କୁ ଆମେ ଏକାଠି ରଖିବା। ତେବେ ଆସନ୍ତୁ, ଆଉ ଡେରି କରିବାନି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଏକ ଭକ୍ତିମୟ ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।